ହୋଇଯାଆନ୍ତୁ ସତର୍କ। ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆପଣାନ୍ତୁ ଏହି 10ଟି ସରଳ ଉପାୟ। ଦୁର୍ଘଟଣା ଜନ ଏବଂ ଧନ ଦୁଇଟି ଯାକ ଜିନିଷକୁ କ୍ଷତି ପହଞ୍ଚାଇଥାଏ। ଦୁର୍ଘଟଣା କେତେବେଳେ କେଉଁ ସ୍ଥାନରେ ଘଟିବ, ତାହା କାହାକୁ ବି ଜଣାନଥାଏ। କିନ୍ତୁ ନିଜକୁ ସଜାଗ ଏବଂ ସଚେତନ ରଖି ଆକସ୍ମିକ ମୃତ୍ୟୁ ଏବଂ ଶାରୀରିକ ଯନ୍ତ୍ରଣାରୁ ନିଜକୁ ରକ୍ଷା କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି ଦୁର୍ଘଟଣାରୁ ନିଜକୁ ରକ୍ଷା କରିପାରିବେ। ଦୁର୍ଘଟଣାରୁ ବଞ୍ଚିବା ପାଇଁ କିଛି ସରଳ ଉପାୟ। ହନୁମାନ ମନ୍ଦିରରେ ପ୍ରତିଦିନ ଜସ୍ମିନ ତେଲରେ ମାଟି ଦୀପ ଲଗାନ୍ତୁ। ପକ୍ଷୀମାନଙ୍କୁ ଲାଲ ମସୁର ଖାଇବାକୁ ଦିଅନ୍ତୁ। ହନୁମାନଙ୍କ ମନ୍ଦିରରୁ ସଂକଳ୍ପ ସୂତ୍ର ଆଣି ହାତରେ ବାନ୍ଧନ୍ତୁ। ହନୁମାନ ମନ୍ଦିରରେ ଗୁଡ଼ ଚଣାର ପ୍ରସାଦ ବାଣ୍ଟନ୍ତୁ। ଘରୁ ବାହାରିବା ସମୟରେ ଲେମ୍ବୁରେ ସିନ୍ଦୁର ଲଗାଇ ପକାଇ ଦିଅନ୍ତୁ। ବିଧବା ମହିଳାଙ୍କ ଇଚ୍ଛାନୁସାରେ ମିଠା ବାଣ୍ଟନ୍ତୁ। ଘର ଛାତରେ ନାଲି ପତାକା ଲଗାନ୍ତୁ। ନଡ଼ିଆରେ ସଂକଳ୍ପ ସୂତ୍ର ବାନ୍ଧି ହନୁମାନ ମନ୍ଦିରରେ ଅର୍ପଣ କରନ୍ତୁ। ଦୁର୍ଘଟଣାରୁ ବଞ୍ଚିବା ପାଇଁ ଘରୁ ବାହାରିବା ସମୟରେ ମିଠା ଖାଇ ବାହାରନ୍ତୁ। ମିଠା ଖାଇବା ପରେ ପାଟିକୁ କୁଳି କରି ଭଲ ଭାବେ ସଫା କରି ବାହାରକୁ ବାହାରନ୍ତୁ।